ଧୀରେ ଚଲାଅ, ନହେଲେ ୪ ଜଣ ମରିବା। ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ କାର୍ ଭିତରେ ଥିବା ଜଣେ ଯୁବକ ଏଭଳି କହୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଶୁକ୍ରବାର 230 କିଲୋମିଟର ବେଗରେ ଯାଉଥିବା BMW car ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସରେ ଦୁର୍ଘଟଣାଗ୍ରସ୍ତ ହୋଇ ୪ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ କାର୍ ଭିତରୁ କରାଯାଇଥିବା ଫେସବୁକ୍ ଲାଇଭ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦୁର୍ଘଟଣା ଘଟିବା ପୂର୍ବରୁ କାର୍ ଡ୍ରାଇଭରକୁ କୁହାଯାଇଥିଲା ଯେ କାର୍ର ବେଗ 300 କର। ଏହି ସମୟରେ ଗାଡ଼ି ଭିତରେ ଥିବା ଜଣେ ଯୁବକ କହୁଛନ୍ତି ଯେ ୪ ଜଣ ମରିଯିବା। ଏଭଳି କହିବାର କିଛି ସମୟ ପରେ ହିଁ ଦୁର୍ଘଟଣା ଘଟିବାରୁ ଗାଡ଼ି ଭିତରେ ଥିବା ୪ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
चारों मरेंगे। रुकिए, एक मिनट शांत। 300 मार, आओ आओ पेल, आओ पेल, आओ पेल।
ମିଳିଥିବା ସୂଚନା ମୁତାବକ BMW କାର୍ଟି ସୁଲତାନପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏବଂ ଜଣେ ଯାତ୍ରୀ ସ୍ପିଡୋମିଟରର ପ୍ରଦର୍ଶନ କରିବା ପାଇଁ କାର୍ ଭିତରୁ ଫେସବୁକ୍ରେ ଲାଇଭ୍ ଭିଡ଼ିଓ ଷ୍ଟ୍ରିମିଂ କରୁଥିଲା। ଶୁକ୍ରବାର ଦିନ ଦ୍ରୁତ ଗତିରେ ଆସୁଥିବା କାର୍ଟି ଏକ୍ସପ୍ରେସ୍ ୱେରେ ଥିବା ଏକ ଟ୍ରକ୍ ସହ ଧକ୍କା ଖାଇଥିଲା। ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ BMW car ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଗତି କରୁଥିଲା। କିଛି ବାଟ ଯିବା ପରେ କାର୍ଟି ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟାବହ ଥିଲା ଯେ କାର୍ରୁ ୪ ଜଣ ଯୁବକ କିଛି ଦୂରକୁ ଛିଟିକି ପଡ଼ିଥିଲେ। ପୋଲିସର କହିବା ମୁତାବକ ରୋହତସର ଏକ ଘରୋଇ ମେଡିକାଲ କଲେଜର ପ୍ରଫେସର ଥିବା 35 ବର୍ଷୀୟ ଡକ୍ଟର ଆନନ୍ଦ ପ୍ରକାଶ ଦୁର୍ଘଟଣା ଘଟିବା ସମୟରେ ଗାଡ଼ି ଚଲାଉଥିଲେ। ଏହି ସମୟରେ ତାଙ୍କ ସହ କାର୍ରେ ଥିଲେ ତାଙ୍କର ୩ ଜଣ ବନ୍ଧୁ। ୩ ଜଣଙ୍କ ମଧ୍ୟରୁ ଜଣେ ଆନନ୍ଦଙ୍କୁ ଗାଡ଼ିର ବେଗ ବଢ଼ାଇବାକୁ କହୁଥିବା ବେଳେ ଆନନ୍ଦ କହିଥିଲେ ଯେ ସେ ଖାଲି ରାସ୍ତା ଦେଖିବା ପରେ ଗାଡ଼ିର ବେଗ ବଢ଼ାଇବେ। ଏହି ସମୟରେ ଗାଡ଼ି 230 ବେଗରେ ଗତି କରୁଥିଲା। ତେବେ ମୃତ ୪ ଜଣଙ୍କ ଘଟଣା ଘଟିବା ପୂର୍ବରୁ ମଦ୍ୟପାନ କରିଥିଲେ କି ନାହିଁ ତାହା ଜଣାପଡ଼ିନାହିଁ। Bureau report, Sanskar network.